ଚନ୍ଦ୍ରପୃଷ୍ଠର ଫଟୋ ନୁହେଁ, ଏ ହେଉଛି ବରଗଡ଼ ସହରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ଏକମାତ୍ର ପ୍ରମୁଖ ରାସ୍ତା ବରଗଡ଼ ଭଟଲି ରାସ୍ତା। 7 କିଲୋମିଟର ବିଶିଷ୍ଟ ଉକ୍ତ ରାସ୍ତାରେ 700ରୁ ଅଧିକ ଗାତ ସୃଷ୍ଟି ହୋଇଛି। ହେଲେ ଦୀର୍ଘ ଦିନ ଧରି ଉକ୍ତ ରାସ୍ତା ଏପରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଦେଖାଯାଉନାହିଁ। ଦୁଃଖର ବିଷୟ ହେଲା ଯେ ପ୍ରତ୍ୟେକ ଦିନ ଉକ୍ତ ରାସ୍ତା ଦେଇ ବରଗଡ଼ ଜିଲ୍ଲାପାଳ ସମେତ ବରଗଡ଼ ଜିଲ୍ଲାର ପ୍ରାୟ ସମସ୍ତ ଜନପ୍ରତିନିଧି, ବଡ଼ ବଡ଼ ପଦାଧିକାରୀ ବାବୁମାନେ ଯିବା ଆସିବା କରୁଛନ୍ତି। ହେଲେ କେହି ଜଣେ ମଧ୍ୟ ଦୃଷ୍ଟିଗୋଚର କରୁନାହାନ୍ତି। ଉକ୍ତ ରାସ୍ତା ପାଇଁ ପ୍ରତ୍ୟେକ ଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ସାଇକେଲ, ମୋଟରସାଇକେଲରୁ ପଡ଼ି ଛାତ୍ରଛାତ୍ରୀ ସମେତ ଅନେକ ଲୋକ ଆହତ ମଧ୍ୟ ହେଉଛନ୍ତି। ହେଲେ ଗୁହାରି କରିବେ କାହାକୁ? ସରକାର ତ ଏଠାରେ ଚେଇଁକି ଶୋଇ ରହିଛି। ଦେଖିବାକୁ ବାକି ରହିଲା ଯେ କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବିଭାଗୀୟ ଅଧିକାରୀଙ୍କ ସହିତ ସରକାରଙ୍କୁ ଅନୁରୋଧ, କୌଣସି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଅତି କମ୍ରେ ଉକ୍ତ ରାସ୍ତାକୁ ମରାମତି କରାଯାଉ। ନଚେତ୍ ଏଠାରେ ସୃଷ୍ଟି ହୋଇଥିବା ଗାତରେ ପଡ଼ି କୌଣସି ନିରୀହ ଜୀବନ ଚାଲିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ କୁହାଯାଇଛି। ବରଗଡ଼ରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, କୋଶଳ ପ୍ରବାହ।